ଆଜିର ଏଇ ପବିତ୍ର ଦିବସରେ ସମସ୍ତଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଆଜି ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ଆଜିର ଦିନଟିକୁ ଆମେ ବିଦ୍ୟାଳୟମାନଙ୍କରେ ପ୍ରତ୍ୟେକ ବର୍ଷ ଆନନ୍ଦ ସହକାରେ ପାଳନ କରିଥାଉ। ଏହି ଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ କିଛି ଉପଦେଶ ଦେଇଥାନ୍ତି, ଯେଉଁ ଉପଦେଶ କି ଆମର ଆଶା ଥାଏ ଛାତ୍ରଛାତ୍ରୀମାନଙ୍କର ଜୀବନରେ କିଛି ପରିବର୍ତ୍ତନ ଆଣୁ। ଏ ବର୍ଷ ଆମେ କୋଭିଡ଼-19 ସମସ୍ୟା ଦେଇକି ଗତି କରୁଛେ, ତେଣୁ ବିଦ୍ୟାଳୟରେ ଏହି ଦିବସଟିକୁ ପାଳନ କରିପାରୁନାହୁଁ। କିନ୍ତୁ ମନ ଦୁଃଖ କରିବାର କିଛି ନାହିଁ। ମୁଁ ଏହି ଭିଡ଼ିଓ ମାଧ୍ୟମରେ କିଛି ବାର୍ତ୍ତା ବା କିଛି ଉପଦେଶ ଦେବାକୁ ଯାଉଛି। ମୋର ଆଶା, ଆପଣମାନେ ମୋର ଉପଦେଶଟିକୁ ଗ୍ରହଣ କରିବେ ଏବଂ ପାଳନ କରିବେ। ସମୟ ତିନିଟି ଅକ୍ଷରରେ ଗଢ଼ା, ଆଉ ଏଇ ସମୟ ହେଉଛି ବହୁତ ମୂଲ୍ୟବାନ। ଆମେ ପଇସା ଦେଇକି ହୀରା, ବଡ଼ ବଡ଼ କୋଠା, ସମ୍ପତ୍ତି କିଣିପାରିବା, କିନ୍ତୁ ସମୟକୁ କିଣିପାରିବା ନାହିଁ। କିଣି ନ ପାରିଲେ ମଧ୍ୟ ଏ ସମୟରେ ଯଦି ସଦୁପଯୋଗ କରିପାରୁ, ଆମ ସମୟକୁ ଜିଣିପାରିବା। କେମିତି? ବର୍ତ୍ତମାନ ଆପଣମାନେ ହେଉଛନ୍ତି ଛାତ୍ରଛାତ୍ରୀ। ଆପଣଙ୍କ କାମ ହେଉଛି ପାଠ ପଢ଼ିବା ଏବଂ ଗୋଟିଏ ସୁନାଗରିକ ବା ଭାରତ ପାଇଁ, ଆମ ଦେଶ ପାଇଁ ଗୋଟିଏ ସୁନାଗରିକ ହେବା। ବର୍ତ୍ତମାନ ସମୟରେ ଆମେ ପ୍ରତ୍ୟକ୍ଷ ଭାବରେ ଆପଣମାନଙ୍କୁ ପାଠ ପଢ଼ାଇ ପାରୁନାହୁଁ, କିନ୍ତୁ ହେଲେ ମଧ୍ୟ ଆମର ଶତ ଚେଷ୍ଟା ଚାଲିଛି। ଆମେ ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପାଠ ପଢ଼ାଇ ବୁଝାଇବାକୁ ଚେଷ୍ଟା କରୁଛୁ। ମୋର ଆଶା, ଆପଣମାନେ ଆମ ପାଠପଢ଼ାକୁ ଗ୍ରହଣ କରୁଥିବେ। ଯଦି କୌଣସି ସମସ୍ୟା ହୁଏ, ପ୍ରତ୍ୟେକ ଶିକ୍ଷକମାନଙ୍କର ନମ୍ବର ଆପଣଙ୍କ ପାଖରେ ଅଛି। ଆମେ ସବୁବେଳେ ରେଡ଼ି ଅଛୁ କି ଆପଣମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ। ଦିନକର 24 ଘଣ୍ଟା, 24 ଘଣ୍ଟା ମଧ୍ୟରେ ଆମେ କିଛି କିଛି ଘଣ୍ଟା ଆମେ ଆମର ଶୋଇବା, ଖାଇବା, ନିତ୍ୟ କାର୍ଯ୍ୟ କରିବାରେ ଅତିବାହିତ କରିଥାଉ। କିନ୍ତୁ ଅନ୍ୟ ଯେଉଁ ସମୟ ମିଳିଥାଏ, ଆମେ ସେ ସମୟକୁ ସଦୁପଯୋଗ କରିବା। ଆମେ ପ୍ରତ୍ୟେକ ପାଠର ଆମର ଯେଉଁ ଅଛି ସାହିତ୍ୟ, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ପ୍ରତ୍ୟେକ ପାଠ ଯେଉଁଠି ଅଛି ସମସ୍ତଙ୍କର ନୋଟ୍ କରିନେବା ଏବଂ ନୋଟ୍ କରିଲା ପରେ ପ୍ରତ୍ୟେକ ଦିନ ସେଇ ନୋଟ୍କୁ ଥରେ ଥରେ ଓଭରଲୁକ୍ କରିବା। ଦେଖିବ, ଆମକୁ ଘଣ୍ଟା ଘଣ୍ଟା ପଢ଼ିବାକୁ ପଡ଼ିବନି। ପ୍ରତ୍ୟେକ ଦିନ ଯଦି ସେ ଯେଉଁ ପୁରୁଣା ନୋଟ୍କୁ ଥରେ ଥରେ ଦେଖୁଥିବା, ରୁଟିନ୍ କରିନେବା, କେଉଁ ଦିନ କ'ଣ ପଢ଼ିବାର ଅଛି, ଦେଖିବ ନିଶ୍ଚିତ ଭାବରେ। ମୁଁ ତ 100% ସିଓର, ଆପଣମାନେ ଯେଉଁ ପାଠଟିକୁ ପଢ଼ିବେ ସମ୍ପୂର୍ଣ୍ଣ ଭାବରେ ମନେ ରହିବ। ମୋର ଶେଷରେ ଭଗବାନ ପାଖରେ ପ୍ରାର୍ଥନା, ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଭଗବାନ ସୁସ୍ଥ ଏବଂ ନିରୋଗ ରଖନ୍ତୁ ଏବଂ ସେମାନଙ୍କୁ ଗୋଟେ ଗୋଟେ ସୁନାଗରିକ କରି ମୋର ଦେଶର ସେବାରେ ନିୟୋଜିତ କରନ୍ତୁ। ମୁଁ ଆଉ କିଛି କହିବିନି। ଏତିକି କହି ମୁଁ ଆଶା କରୁଛି, ମୋର ବାର୍ତ୍ତାଟିକୁ ନିଶ୍ଚୟ ଭାବରେ ଗ୍ରହଣ କରିବ ଏବଂ ପାଳନ କରିବ।